ଓ ବାଲେଶ୍ୱର ସଦର ଆସନ ପାଇଁ ନଭେମ୍ବର 3ରେ ଭୋଟ ଗ୍ରହଣ ହେବ। ଅକ୍ଟୋବର 16 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ଦାଖଲ କରିପାରିବେ। ସେପଟେ ବାଲେଶ୍ୱରରୁ କିଏ ଏବଂ ତିର୍ତ୍ତୋଲରୁ କିଏ ପ୍ରାର୍ଥୀ ହେବ ସେ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ବର୍ତ୍ତମାନ ଛକା ପଞ୍ଝା ଚାଲିଛି। ବିଜେଡି ଓ କଂଗ୍ରେସ ବାଲେଶ୍ୱରରେ କାହାକୁ କରିବେ ପ୍ରାର୍ଥୀ, ଏହାକୁ ନେଇ ରହିଛି ପ୍ରଶ୍ନ। ତିର୍ତ୍ତୋଲ ପାଇଁ ତିନି ପ୍ରମୁଖ ଦଳର ଲମ୍ବା ଗଣିତ। ତିର୍ତ୍ତୋଲ ଓ ବାଲେଶ୍ୱର ପାଇଁ ତିନି ପ୍ରମୁଖ ଦଳର ଜୋରଦାର ରଣନୀତି ଆରମ୍ଭ ହୋଇଯାଇଛି। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଗଣିତ କଷା ଚାଲିଛି। ଅକ୍ଟୋବର 9ରୁ ବିଜ୍ଞପ୍ତି ପ୍ରକାଶ, ନାମାଙ୍କନ ଦାଖଲ ଆରମ୍ଭ। ବାଲେଶ୍ୱର ସଦରରୁ ବିଜେପି ପ୍ରାର୍ଥୀ ଭାବେ ମାନସ ଦତ୍ତଙ୍କ ନାଁକୁ ଚର୍ଚ୍ଚା। ବିଜେଡି ଓ କଂଗ୍ରେସ ବାଲେଶ୍ୱରରେ କାହାକୁ କରିବେ ପ୍ରାର୍ଥୀ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ଅପେକ୍ଷା ରହିଥିଲା ତାରିଖ ଘୋଷଣା, କିନ୍ତୁ ଗତକାଲି ଯେତେବେଳେ ଇଏ ଘୋଷଣା କରାଯାଇଛି ତାରିଖ ଉପନିର୍ବାଚନର, ବର୍ତ୍ତମାନ ପ୍ରାର୍ଥୀ କିଏ ହେବେ, ଦଳମାନେ ତାଙ୍କର କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ବର୍ତ୍ତମାନ ଗଣିତ କଷା ଆରମ୍ଭ ହୋଇଯାଇଛି ବା ଅଙ୍କ କଷା ଆରମ୍ଭ କରିଦେଇଛନ୍ତି ଦଳମାନେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରାର୍ଥୀ ଚୟନ ସବୁଠାରୁ ଗୋଟେ ଚ୍ୟାଲେଞ୍ଜ। ଅନ୍ୟପଟେ କରୋନା ଭିତରେ ଯେହେତୁ ନିର୍ବାଚନ କରାଯିବ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ମନୋଜ ଦାସ ଯୋଡ଼ି ହୋଇଛନ୍ତି ସିଧାସଳଖ ତିର୍ତ୍ତୋଲରୁ ଆମକୁ ଅଧିକ ସୂଚନା ଦେବା ପାଇଁ। ମନୋଜ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ କି ଉପନିର୍ବାଚନର ତାରିଖ ଘୋଷଣା କରାଯାଇଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରାର୍ଥୀ ଚୟନ, ଯାହାକି ବର୍ତ୍ତମାନ ସୁଦ୍ଧା ହୋଇନି। ତେଣୁ ମାହୋଲ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯେ ଗତକାଲି ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ତା ସହିତ ଭୋଟର ଏବଂ ବିଭିନ୍ନ ଦଳ ସେମାନେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍ସାହ ପ୍ରକାଶ ପାଇଛି। ପ୍ରମୁଖ ଯେ ବିଜେଡି, ବିଜେପି ଆଉ କଂଗ୍ରେସ, ଏଇ ତିନି ଦଳର ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସେମାନେ ତତ୍ପରତା ପ୍ରକାଶ କରିଥିଲେ ଏବଂ କେଉଁମାନଙ୍କୁ ପ୍ରାର୍ଥୀ କରିବେ, କିଭଳି ପ୍ରାର୍ଥୀ କରିବେ ଏବଂ କାହାକୁ ପ୍ରାର୍ଥୀ କଲେ ତାଙ୍କୁ ଭୋଟର ମାନେ ଗ୍ରହଣ କରିବେ ଏବଂ କଣ ରହିବ ମୁଦ୍ଦା, ତାକୁ ନେଇକରି ତିନି ପ୍ରମୁଖ ଦଳ ପକ୍ଷରୁ ଗଣିତ କଷା ଚାଲିଥିଲା ଏବଂ ବିଭିନ୍ନ ସ୍ଥାନରେ ସାଂଗଠନିକ ବୈଠକ, କର୍ମୀ ସମ୍ମିଳନୀ ଚାଲିଛି। କିନ୍ତୁ ଦେଖାଯାଉଛି ତିନୋଟି ପ୍ରମୁଖ ଦଳରେ ତିନି ଜଣ ଲେଖାଏଁ ରହିଛନ୍ତି, ଆଶାୟୀ ପ୍ରାର୍ଥୀ ରହିଛନ୍ତି। ତା ସହିତ ଅନ୍ୟମାନେ ମଧ୍ୟ କିଛି ଆଶାୟୀ ପ୍ରାର୍ଥୀ ରହିଛନ୍ତି। ବିଜେଡିରୁ ଦେଖିବାକୁ ଗଲେ ବିଷ୍ଣୁ ଦାସଙ୍କର ପୁଅ ଯିଏ ବିଜୟ ଶଙ୍କର ଦାସ ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ଆଶୁତୋଷ ମଲ୍ଲିକ, ରାଜଶ୍ରୀ ମଲ୍ଲିକଙ୍କର ସ୍ୱାମୀ, ସେ ମଧ୍ୟ ଆଶାୟୀ ଅଛନ୍ତି ଏବଂ ଯିଏ ମିନତୀ ବେହେରା ରହିଛନ୍ତି, ଏବେ ମହିଳା କମିଶନ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଶାୟୀ ରହିଛନ୍ତି। ଏ ତିନି ଜଣ ଆଶାୟୀ ରହିଛନ୍ତି। ବିଜେପିରୁ ଦେଖିବାକୁ ଗଲେ ରାଜକିଶୋର ବେହେରା ଯିଏ ଏବେ କଂଗ୍ରେସରୁ ଯାଇ ବିଜେପିରେ ମିଶିଛନ୍ତି, ସେ ଆଶାୟୀ ଅଛନ୍ତି। ରମାକାନ୍ତ ଭୋଇ ରହିଛନ୍ତି, ଯିଏ ପୂର୍ବରୁ ବିଧାୟକ ପ୍ରାର୍ଥୀ ଥିଲେ ଏଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଏବଂ ତାଙ୍କ ସହିତ ଯିଏ ପୂର୍ବତନ ସାଂସଦ ଥିଲେ ଏବଂ ଗତ 2019 ମସିହା ନିର୍ବାଚନରେ ଯିଏ ସାଂସଦ ପ୍ରାର୍ଥୀ ଥିଲେ ବିଜେପିରୁ ଜଗତସିଂହପୁର ଲୋକସଭା ଆସନରୁ ବିଭୁ ତରାଇ ମଧ୍ୟ ଏଥର ମଧ୍ୟ ଆଶାୟୀ ଅଛନ୍ତି। ତେବେ ବିଜେପି ଆଉ ବିଜେଡିର ଇଏ ଗଲା ଏବଂ କଂଗ୍ରେସର ଦେଖିବାକୁ ଗଲେ ଗୋଟେ ନୂଆ ମୁହଁକୁ କଂଗ୍ରେସ ଏଥର ପ୍ରାର୍ଥୀ କରିବ ବୋଲି ଚାହୁଁଛି, ହିମାଂଶୁ ମଲ୍ଲିକ, ଯିଏ ଦେଶ ବାହାରେ ଦୁବାଇରେ ବ୍ୟବସାୟ କରୁଛନ୍ତି ଯାହା ଶୁଣାଯାଉଛି ଏବଂ ତା ସହିତ ତାଙ୍କ ସହିତ ଅଛନ୍ତି ଦେବେନ୍ଦ୍ର ମଲ୍ଲିକ, ଯିଏ ଦୀର୍ଘ ଦିନ ହେଲା କଂଗ୍ରେସରେ ରହିଛନ୍ତି, ସେ ମଧ୍ୟ ଆଶାୟୀ ଅଛନ୍ତି ଏବଂ ତାଙ୍କ ସହିତ ପ୍ରତିମା ମଲ୍ଲିକ ମଧ୍ୟ ଆଶାୟୀ ଅଛନ୍ତି, ଯିଏ ପୂର୍ବତନ ମନ୍ତ୍ରୀ ଲକ୍ଷ୍ମଣ ମଲ୍ଲିକଙ୍କର ଝିଅ ଏବଂ ସେ ମଧ୍ୟ ଗତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ଭାବରେ ଜଗତସିଂହପୁର ଆସନରୁ କଂଗ୍ରେସର ପ୍ରାର୍ଥୀ ହେଇଥିଲେ। କିନ୍ତୁ ଏଇ ତିନି ତିନି ଜଣ ଦାବିଦାର ଭିତରେ ଦଳ ମଧ୍ୟ ଗଣିତ କଷା ଚାଲିଛି, ଏମାନଙ୍କ ଭିତରୁ କାହାକୁ ଦବ କିମ୍ବା ଅନ୍ୟ କାହାକୁ ଦଳ ପ୍ରାର୍ଥୀ କରିବ। ବିଭିନ୍ନ ଦଳ, ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ଏମାନେ ତାଙ୍କର ଗୋଟି ଚଳନା ଚଳେଇଛନ୍ତି ଏବଂ ଯାହା ଜଣାପଡୁଛି ଯେହେତୁ ଆଶାୟୀଙ୍କ ସଂଖ୍ୟା ଏକାଧିକ ରହୁଛି, ତେଣୁ ଦଳଡିଆର ମଧ୍ୟ ଭୟ ରହିଛି ସବୁ ଦଳରେ। କାରଣ ଯଦି କିଏ ଅସନ୍ତୁଷ୍ଟ ହୁଏ, ଟିକେଟ ନ ମିଳେ, ତାହେଲେ ଏମାନେ ଯେହେତୁ ପ୍ରମୁଖ ଦାବିଦାର ତିନି ଜଣ ଲେଖା ରହୁଛନ୍ତି, ତେଣୁ ତାକୁ ଲକ୍ଷ୍ୟ କରି ଦଳ ଏବେ ଛକା ପଞ୍ଚା ଭିତରେ ରହିଛନ୍ତି ଯେ ଏତେ ଶୀଘ୍ର କେହି ପ୍ରାର୍ଥୀ ଘୋଷଣା କରୁନାହାନ୍ତି, କିଏ ଆଗ ପ୍ରାର୍ଥୀ ଘୋଷଣା କରୁଛି ଏବଂ ତାପରେ ଅନ୍ୟ ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିବେ, ତାକୁ ନେଇକରି ତାଙ୍କର ଗୋଟେ ଛକା ପଞ୍ଚା ଚାଲିଛି। ତେବେ ପ୍ରତ୍ୟେକ
ନିହାତି ଭାବେ ମନୋଜ, ଯଦି ଦେଖିବା ଆପଣ ଯେଭଳି ତଥ୍ୟ ମଧ୍ୟ ରଖୁଛନ୍ତି, ତିନୋଟି ଦଳ କଥା, ବିଜେଡି, ବିଜେପି, କଂଗ୍ରେସ, ତିନି ତିନି ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ତେଣୁ କାହାକୁ ଦଳ ପ୍ରାର୍ଥୀ କରିବ ତାକୁ ନେଇ ଗୋଟେ ବଡ଼ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଇଏ ଗୋଟେ ପ୍ରାର୍ଥୀ ନେଇକି ଗୋଟେ ଚ୍ୟାଲେଞ୍ଜ ରହିବା ପଟେ, ଅନ୍ୟପଟେ ଯଦି ଦେଖିବା କିଭଳି ଭାବେ ଉପନିର୍ବାଚନ କରାଯିବ, କରୋନା କଟକଣା ମଧ୍ୟ ରହିଛି, ସମସ୍ତ ପ୍ରକାର ଗାଇଡଲାଇନ ଅନୁସାରେ ସବୁକିଛି କରିବାକୁ ପଡ଼ିବ, ଇଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି। କିଭଳି ଦେଖୁଛନ୍ତି ଏହାକୁ ନେଇ ସେଠାକାର ସ୍ଥିତି?
ବିରିଡି, ରଘୁନାଥପୁର ଆଉ ତିର୍ତ୍ତୋଲ ବ୍ଲକର 22ଟି ପଞ୍ଚାୟତ, ମୋଟ 61 ପଞ୍ଚାୟତକୁ ନେଇ ଏ ନିର୍ବାଚନ ମଣ୍ଡଳୀ ଗଠିତ ହେଇଛି। ପାଖାପାଖି 2,30,000 ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ମହିଳା ଏବଂ ପୁରୁଷ ଭୋଟର। ପୂର୍ବରୁ 300 ପାଖାପାଖି ବୁଥ କରାଯାଉଥିଲା, କିନ୍ତୁ ଯେହେତୁ ଗୋଟେ ନୂଆ ପଦ୍ଧତିରେ ନିର୍ବାଚନ ହବ, ଡିଜିଟାଲକୁ ଗୁରୁତ୍ୱ ଦିଆଯିବ, କାରଣ କରୋନା ସମୟ ଭିତରେ ଇଏ ଗୋଟେ ଚ୍ୟାଲେଞ୍ଜ ହବ ପ୍ରଶାସନ ପାଇଁ, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ନୂତନ ରଣନୀତି କୌଶଳ ଆପଣାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଦିନେ ଦୁଇ ଦିନ ଭିତରେ ପ୍ରଶାସନ ପକ୍ଷରୁ ଏକ ପ୍ରେସ ମିଟ୍ କରାଯାଇ ଏ ବାବଦରେ ସୂଚନା ଦିଆଯିବ। ପ୍ରଶାସନ ପକ୍ଷରୁ ବ୍ୟାପକ ଭିଭିପାଟ ଏବଂ ଇଭିଏମ୍ ମେସିନ ମଧ୍ୟ ବହୁ ପୂର୍ବରୁ, ପାଖାପାଖି ମାସେ ପୂର୍ବରୁ ଆଣି ମହଜୁଦ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ତେଣୁ କିଭଳି ଭାବରେ କମ ସଂଖ୍ୟାରେ ଲୋକ ରହିବେ ଏବଂ ଗହଳି ହବ ନାହିଁ ଏବଂ ପ୍ରଚାରକୁ ମଧ୍ୟ ଜଗାଯିବ, କୌଣସି ସ୍ଥାନରେ ସଭା ସମିତି ହବ ନାହିଁ ଏବଂ 5 ଜଣରୁ ଅଧିକା କେହି ଡୋର ଟୁ ଡୋର କ୍ୟାମ୍ପନିଂ କରିବେ ନାହିଁ। ଏବଂ ଯୋଉ ନୋମିନେସନ କରାଯିବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ସେଭଳି ଯେଉଁମାନେ ଚାହିଁବେ ଅନଲାଇନରେ କରିବେ ଏବଂ ଯେଉଁମାନେ ଯିବେ ସେମାନେ କମ ସଂଖ୍ୟାରେ 2 ଜଣ ସମର୍ଥକ ଏବଂ ପ୍ରପୋଜାଲ ଏଇ ଭିତରେ ପ୍ରାର୍ଥୀ ଯିବେ। ତେଣୁ ଅଧିକ ସଂଖ୍ୟାରେ କେହି ଯିବେ ନାହିଁ। ଯଦି କିଏ ଯାଏ ତାହେଲେ ସେ ବାବଦରେ ମଧ୍ୟ କରୋନା ଆଇନ, କୋଭିଡ ନିୟମର ଉଲ୍ଲଂଘନ କରି ବା ପ୍ରାର୍ଥୀ ବା ସମର୍ଥକ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବାବଦରେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଇଏ ଗୋଟେ ଚ୍ୟାଲେଞ୍ଜ ହବ, କାରଣ ଏତେ ସଂଖ୍ୟାରେ ଲୋକ ଏକାଠି ହେବେ ଏବଂ ଯୋଉ ଭିଭିପାଟ ହଉ, ଇଭିଏମ ମେସିନ ହଉ, ସେଠି ସାନିଟାଇଜର ରଖାଯିବ ଏବଂ ମାସ୍କ ମଧ୍ୟ ରଖାଯିବ ଏବଂ ଯେଉଁମାନେ ରହିବେ ପୋଲିଂ ପ୍ରିଜାଇଡିଂ ଅଫିସର ଏବଂ ଯେଉଁ କର୍ମଚାରୀ ମାନେ ରହିବେ ସେମାନେ କିଭଳି ସୁରକ୍ଷିତ ରହିବେ ଏବଂ ସେମାନଙ୍କୁ ମଧ୍ୟ ହେଡ ମାସ୍କ ଦିଆଯିବ ଏବଂ ହେଡ କଭର, ଫେସ୍ କଭର ଦିଆଯିବ, ମାସ୍କ ଦିଆଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ଚ୍ୟାଲେଞ୍ଜ ହବ। କିନ୍ତୁ ଯଦି ପ୍ରଶାସନ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯଦି ଜନସାଧାରଣ ହୁଅନ୍ତୁ, ପ୍ରାର୍ଥୀ ହୁଅନ୍ତୁ ବା ଭୋଟର ହୁଅନ୍ତୁ, ସମସ୍ତେ ଯଦି ସହଯୋଗର ହାତ ବଢେଇବେ, କିଭଳି ଭାବରେ କରୋନା ପରିସ୍ଥିତି ଭିତରେ ଆମେ ଗୋଟେ ନିର୍ବାଚନ କରିବାକୁ ଯାଉଛେ, ତେଣୁ ସମସ୍ତଙ୍କର ଯଦି ସହଯୋଗ ରହିବ, ସାମାଜିକ ଦୂରତାକୁ ସମସ୍ତେ ମାନିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ।